ପକ୍କା ଓଡ଼ିଆଣୀ ମହାଲକ୍ଷ୍ମୀ ସନ୍ତୁଷ୍ଟ କରି।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆମର ଫ୍ରେଶ୍ ମୋବାଇଲ ଚିନ୍ତାରେ ଝାକା ସବୁ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ସବୁ ଚାଲନ୍ତୁ। ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ହେବ 2ଟା ପାଖାପାଖି ହେବ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଉ ଭିଡ଼ିଓଟା ପୁରା ମସ୍ତ ଭାବରେ ଅଛି, କାହିଁକିନା ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ନୁହେଁ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି 26 ତାରିଖ, ବଟ୍ ମୁଁ ଭିଡ଼ିଓଟା ସୁଟ୍ କରୁଛି 25 ତାରିଖ। ବାହୁଡ଼ା ଆମର ହେଉଛି 24 ତାରିଖ, ବଟ୍ ମୁଁ ଯେଉଁଠି ଅଛି, ମାନେ ମାମୁଁ ଘରେ ସୁକିନ୍ଦା, ସେଠି ବାହୁଡ଼ା ଯାତ୍ରା ହୁଏ 25 ତାରିଖ, ମାନେ ଗୋଟେ ଦିନ ପରେ। ହାତେ ଟାଣିକି ରଖିଦେଇଥାନ୍ତି। ତ ସୁକିନ୍ଦାରେ ପୁରୀ ଭଳି ବହୁତ ବଡ଼ ଆକାରରେ ବାହୁଡ଼ା ଯାତ୍ରା ବା ରଥଯାତ୍ରା ହୁଏ। ତ ରଥ ବି ବହୁତ ବଡ଼। କେମିତି କ'ଣ ହୁଏ, କେତେ ଲୋକ ହୁଅନ୍ତି, ତ ଆପଣଙ୍କୁ ଆଜି ଭିଡ଼ିଓରେ ସେୟାର କରିବି। ସୁକିନ୍ଦା ବାହୁଡ଼ା ଯାତ୍ରାର ଯେଉଁ କ୍ରାଉଡ଼ ମୁମେଣ୍ଟଟା ବା ଗହଳିପୂର୍ଣ୍ଣ ମୁମେଣ୍ଟଟା, ରଥ ଟାଣିଲା ବେଳର ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ତ ଏଠି ଯେଉଁ ରଥଯାତ୍ରା ବା ବାହୁଡ଼ା ଯାତ୍ରା ଯେଉଁ ମିନା ବଜାରଟା ପଡ଼େ, ତ କେତେ ବଡ଼ ମିନା ବଜାର, କି କି ଦୋକାନ ପଡ଼ୁଛି, ଖିଆପିଆ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା କ'ଣ ସବୁ ହେଉଛି। ବାହୁଡ଼ା ଯାତ୍ରା ଆଉ ଅଧଘଣ୍ଟା ପରେ, ତ ଘଣ୍ଟା ପରେ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ତାପରେ ଆମେ ଯିବା ମିନା ବଜାର। Let's go. ତ ସାଙ୍ଗମାନେ, ଫାଷ୍ଟ ଏବେ ଦେଖିନିଅନ୍ତୁ ସୁକିନ୍ଦା ରଥ। ତ ଇଏ ହେଉଛି ରଥର ବ୍ୟାକ୍ ସାଇଡ଼୍ ଭ୍ୟୁ। ତ ଏମିତି କିଛି ଅଛି, ବହୁତ ହିଁ ବଡ଼ ରଥ। ଆଉ ଇଏ ରହିଲା ଆମର ମାଉସୀ ମା ଦାଣ୍ଡର କିଛି ଭ୍ୟୁ। ତ ଏମିତି କିଛି ଅଛି। ଆଉ ଇଏ ରହିଲା ରଥର ଫ୍ରଣ୍ଟ ଭ୍ୟୁ। ଏମିତି କିଛି ଲୁକ୍ ଅଛି। ଗେଣ୍ଡୁ ଫୁଲରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ରଥର ସାଇଜ୍ ତ ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଏଇ ଗୋଟିଏ ରଥରେ ବିଜେ ତିନି ଠାକୁରଙ୍କ ଦର୍ଶନ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟିଏ ରଥରେ ଆମ ତିନି ଠାକୁର କେତେ ସୁନ୍ଦର ଦିଶୁଛନ୍ତି, କେତେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଡାହାଣ ପାର୍ଶ୍ୱରେ ଜଗତର ନାଥ ଜଗନ୍ନାଥ, ମଝିରେ ମା ସୁଭଦ୍ରା ଏବଂ ତାଙ୍କ ପାଖରେ ବା ବାମ ପାର୍ଶ୍ୱରେ ଅଛନ୍ତି ବଡ଼ ଭାଇ ବଳଭଦ୍ର।
ପକ୍କା ଓଡ଼ିଆଣୀ ମହାଲକ୍ଷ୍ମୀ ସନ୍ତୁଷ୍ଟ କରି ଶ୍ରୀମନ୍ଦିର ବିଜେ କରିବେ। ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। ପ୍ରଭୁ ସବୁବେଳେ କହନ୍ତି, ହେ ମାନବଗଣ, ମୋ ଠାରୁ ତୁମେ ନିଜ
ତ ସାଙ୍ଗମାନେ, ଏବେ ଚାଲନ୍ତୁ ବୁଲିଯିବା ମିନା ବଜାର। ମିନା ବଜାରରେ ଆଜି ବହୁତ ହିଁ ଭିଡ଼, କାହିଁକିନା ଯେହେତୁ ବାହୁଡ଼ା ଯାତ୍ରା ଆଜି, ମାନେ ବହୁତ ହିଁ ଲୋକ ଆସିଛନ୍ତି, ତ ସେଥିଲାଗି ଆଜି ପ୍ରବଳ ଭିଡ଼। ଆରମ୍ଭରୁ ଦେଖିପାରୁଥିବେ କେତେ ଭିଡ଼। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ହେଉଛି ଆଉ ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବା। ତ ସାଙ୍ଗମାନେ, ଇଏ ହେଉଛି ମିନା ବଜାରର ଏଣ୍ଟ୍ରି ଗେଟ୍ଟା। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ତ ମିନା ବଜାର ଗେଟ୍ ପାଖରୁ ହିଁ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ଭିଡ଼। ଆଉ ମୁଁ ଏବେ ଯେଉଁଠି ଅଛି, ସେଠି ଓନ୍ଲି ଖେଳନା, ଷ୍ଟେସନାରୀ ଏମିତି ବହୁତ କିଛି ଜିନିଷ ବିକା ହେଉଥିଲା। ଦେନ୍ ତାପରେ ଆମେ ଚାଲିଲୁ ଦୋଳି ଏରିଆକୁ, ଯେଉଁଠିକି ବହୁତ ପ୍ରକାର ଦୋଳି ଥିଲା, ଯେମିତିକି ମୁଖ୍ୟ ଆକର୍ଷଣ ରାମଦୋଳି। ଦେନ୍ କିଛି ସମୟ ବୁଲାବୁଲି ପରେ ଆମେ ଆସିଗଲୁ ମେନ୍ ପଏଣ୍ଟକୁ, ମାନେ ଖାଇବା ଷ୍ଟଲ୍ ପଡ଼ିଥିବା ଏରିଆକୁ। ଫାଷ୍ଟ ଆମେ ଆଣିଥିଲୁ ଚିକେନ୍ ପକୋଡ଼ା ହାଫ୍ ପ୍ଲେଟ୍, ଯାହାର ପ୍ରାଇସ୍ ଥିଲା 50 ଟଙ୍କା ଆଉ ପ୍ଲେଟ୍ରେ ଥିଲା 8ରୁ 10 ପିସ୍। ପ୍ରାଇସ୍ ଅନୁସାରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ହିଁ ବଢ଼ିଆ ଥିଲା, ମାନେ ପୁରା ଗରମା ଗରମ ଥିଲା ଆଉ କ୍ରିସ୍ପି ଥିଲା ଆଉ ଟେଷ୍ଟି ବି ଥିଲା। ଯଦି ମାର୍କିଂ କଥା ଉଠେ, ତ ମୁଁ ଦେମି 10 ଆଉଟ୍ ଅଫ୍ 8। ଦେନ୍ ତାପରେ ଆମେ ଆଣିଥିଲୁ ଏଗ୍ ରୋଲ୍, ଯାହାର ପ୍ରାଇସ୍ ଥିଲା 50 ଟଙ୍କା, ବଟ୍ ଟେଷ୍ଟ ଏତେ ଖାସ୍ ନଥିଲା। ଅଣ୍ଡା ରୋଲ୍କୁ ମୁଁ ମାର୍କିଂ କରିମି 10 ଆଉଟ୍ ଅଫ୍ 6.5। ଆଉ ତାପରେ ଆଣିଥିଲୁ ଲଙ୍କା ଚପ୍ ଆଉ କଟଲେଟ୍। କଟଲେଟ୍ଟା ଟିକେ ଥଣ୍ଡା ହେଇଯାଇଥିଲା, ଏତେ ବି ଖାସ୍ ଲାଗୁନଥିଲା, ବଟ୍ ଲଙ୍କା ଚପ୍ଟା ପୁରା ଗରମା ଗରମ ଥିଲା ଆଉ କ୍ରିସ୍ପି ଥିଲା, ସେଥିଲାଗି ବଢ଼ିଆ ହିଁ ଟେଷ୍ଟ ଲାଗୁଥିଲା। ଲଙ୍କା ଚପ୍କୁ ମୁଁ ମାର୍କିଂ କରିମି 10 ଆଉଟ୍ ଅଫ୍ 7 ଆଉ କଟଲେଟ୍କୁ 10 ଆଉଟ୍ ଅଫ୍ 5।